ଆର୍ଆଇ ବାବୁ ସାନ ଭାଇର ସତ୍ୱକୁ ବଡ଼ ଭାଇ ନାମରେ କରିଦେଲେ। ଶୁଣିକି ଟିକେ ଅଡୁଆ ଲାଗୁଛି ନା? ଏମିତି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୌଡ଼ପଡ଼ା ରାଜସ୍ୱ ବିଭାଗ ଅଧୀନରେ। ଆର୍ଆଇ ଭାବେ କାର୍ଯ୍ୟରତ ମଳୟ ବେହେରା ବାବୁ ଲାଞ୍ଚ ଖାଇ ସାନ ଭାଇର ସତ୍ୱ ଘରଡିହ କୋଠାବାଡ଼ି ବଡ଼ ଭାଇ ନାମରେ ଚଞ୍ଚକତା ସହିତ ପଟ୍ଟା କରିଦେଇଛନ୍ତି। ସୁରେନ୍ଦ୍ରନାଥ ପରିଡ଼ା, ଉଦ୍ଧବ ପରିଡ଼ା, ପିତା ବନମାଳୀ ପରିଡ଼ା ଗୋଟେ ଅଂଶ ଏବଂ ନାରାୟଣ ପରିଡ଼ା, ମିତା ମୁରଲୀ ଧାର ପରିଡ଼ା ଆଉ ଗୋଟିଏ ଅଂଶ। ସମୁଦାୟ ଜମି ପରିମାଣ 98 ଡିସିମିଲ 629 ପ୍ଲଟ ନମ୍ବର, ଖାତା ନମ୍ବର 565। ବର୍ତ୍ତମାନ ନୂତନ ଖାତା ନମ୍ବର 483/339 ଉପଲବ୍ଧ। ଦଖଲ ଖାରଜ କେସ୍ ନମ୍ବର ଅନୁସାରେ 13599/2025 ମସିହା ତାରିଖ 26/11/2025 ହୁକୁମ ମୁତାବକ ଖାତା ନମ୍ବର 465କୁ ଖାରଜ କରି ନୂତନ ଖାତା ପ୍ରସ୍ତୁତ କରାଯାଇଛି। ଏ ବାବଦରେ ନାରାୟଣ ପରିଡ଼ାଙ୍କ ପୁଅ ପ୍ରଦୀପ୍ତ କୁମାର ପରିଡ଼ା ନିଜ ପିଲାଙ୍କ କାଷ୍ଟ ସାର୍ଟିଫିକେଟ୍ ବାବଦରେ ଆର୍ଆଇ ଅଫିସରେ ଇନକ୍ୱାରି କରିବା ପରେ ମାଲିକାନା ସତ୍ତ୍ୱ ବଦଳି ଯାଇଥିବା ଜାଣିବାକୁ ପାଇଲେ ଏବଂ ଏଥିରେ ଆର୍ଆଇ ଏବଂ ରେକର୍ଡ କିପରି ହୃଷିକେଶ ବାବୁଙ୍କର ମିଳିତ ଭାବେ ଲାଞ୍ଚ ଖାଇ ଏଭଳି କାରନାମା କରିଥିବା ଜାଣିବାକୁ ମିଳୁଛି। ଆର୍ଆଇ ମହାଶୟ ରେକର୍ଡ କିପରି ହୁର୍ସି ବାବୁ ମୋ ଆଇଡି ପାସୱାର୍ଡ ବ୍ୟବହାର କରି ତାଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ ନାମରେ ଜମି କରିଦେଇଥିବାର ଦୋଷ ଲଦୁଥିବା ବେଳେ ବିନା ଇନକ୍ୱାରିରେ କିପରି ଅନ୍ୟ ଜଣଙ୍କ ମାଲିକାନା ସତ୍ତ୍ୱ ଆଉ ଜଣଙ୍କ ନାମରେ ହୋଇପାରିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବାବଦରେ ପ୍ରଦୀପ୍ତ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ତହସିଲଦାର ତହସିଲରେ ଅନୁପସ୍ଥିତ ଥିବାରୁ ମିଡିଆ ଜରିଆରେ ଏମାନଙ୍କ କଳା କାରନାମା ପଦାକୁ ଆଣିଲେ। ଆର୍ଆଇ ବାବୁମାନେ ବିନା ଇନକ୍ୱାରିରେ ପାଲ ଖଣ୍ଡେ ଗରିବ ଲୋକଙ୍କୁ ଦେଉନଥିବା ବେଳେ କିପରି ଜମି ମାଲିକାନା ସତ୍ତ୍ୱ ବଦଳାଇ ପାରୁଛନ୍ତି, ତାହା ଚିନ୍ତାର ବିଷୟ। ତାହେଲେ ସାଧାରଣ ଲୋକଙ୍କ ଜମିଜମା କେତେ ସୁରକ୍ଷିତ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆର୍ଆଇ ବର୍ତ୍ତମାନ ତ ଆମେ ଅଛୁ, ଆର୍ଆଇ ପଳେଇଗଲେ, ତାଲା ଦେଇକି ପଳେଇଗଲେ।
ପଳେଇଗଲେ। ତାଲା ଦେଇ ପଳେଇଲେ। ତହସିଲ ଅଫିସ ଡାକିଲେ ପା ଅଫିସ।
ମାନେ ଏବେ ଏଇଟା ଗୋଟେ ଇଲିଗାଲ କାମ କରାହେଇଛି।
ଇଲିଗାଲ କାମ।
ମନମୁଖୀ କିଛି।
ପୁରା 100%, 100ରୁ 110% ଇଲିଗାଲ।
ଆର୍ଆଇ ଏବେ କ'ଣ କହୁଛନ୍ତି? କ୍ଲିୟର କଥା, ଆର୍ଆଇ
ଆରେ କହୁଛନ୍ତି ମୋ ଆଇଡି ପାସୱାର୍ଡ ନେଇକରି ହୁର୍ସି ବାବୁଜୀ ଆମ ଅଫିସ ଷ୍ଟାଫ ସିଏ କରିଦେଇଛନ୍ତି।
ଏମିତି କ'ଣ କରିହଉଛି ସରକାର?
How can it's possible, tell me?
ଏମିତି କ'ଣ କରିହଉଛି?
ନାଇଁ, ନୋ।
ଏମିତି କଲେ କେମିତି କ'ଣ? କିଛି ତା ଭିତରେ କିଛି କାରଣ ଥାଇପାରେ।
ନିଶ୍ଚିନ୍ତ ଥିବ, ରିଲେଟିଭ ବା ହୁର୍ସି ତା ରିଲେଟିଭ।
ତହସିଲଦାରଙ୍କୁ ଆପଣ କିଛି ଜଣେଇଥିଲେ କି?
ତହସିଲଦାରଙ୍କୁ କାଲି ରାତିରେ ଫୋନରେ କଥା ହେଇଥିଲି। ମୁଁ ହେଉଛି ସିଏସସି ସେଣ୍ଟର ବାଲା। ମତେ ସମସ୍ତେ ଏରିଆରେ ସମସ୍ତେ ଜାଣିଛନ୍ତି। ମୁଁ ତହସିଲଦାରଙ୍କୁ ଜଣେଇଥିଲି। ତହସିଲଦାର କହିଲେ କାଲି ଆରେକି ଦେଖା କର। ମୁଁ ଆସି 9ଟା ବାଜିବାକୁ 10 ମିନିଟ୍ ଥିଲା, 10ଟା ବାଜିବାକୁ 10 ମିନିଟ୍ ଥିଲା, ବସି 9ଟା 50ରୁ। ଆରେ ଏବେ ଆସିଲେ, ଆରେ ଦେଖିଲେ, ଆରେ କହିଲେ ଏଇଟା ଭୁଲ ହେଇଛି ମୋ ତରଫରୁ, ଆଉ ମୁଁ ଆଇଡି ପାସୱାର୍ଡ ଦେଇଥିଲି ମୁଁ। ଚାଲ।
ଯଦି ସରକାରୀର ବ୍ୟକ୍ତିଗତ ଜାଗାକୁ ସରକାରୀ ଅଫିସର ମାନେ ଅଲଗା ଲୋକ ଜାଗାରେ କରିପାରୁଛନ୍ତି, ଆହୁରି ବି କିଛି କରିପାରୁଥିବେ।
ନିଶ୍ଚିନ୍ତ।
ଏଥିପାଇଁ କ'ଣ କହିବେ ଆପଣ କ୍ଲିୟର?
ଦଲାରି ଅଛନ୍ତି, ଦଲାରି ବା ପଇସା ଖାଉଛନ୍ତି, କରୁଛନ୍ତି ଆଉ।
ଏଠି ବି ଦଲାରି କାମ ଚାଲିଛି?
ଏଠି ବି ଦଲାରି କାମ ଚାଲିଛି, ସମ୍ପୂର୍ଣ୍ଣ ରୂପେ ଦଲାରି କାମ ଚାଲିଛି।
ଏ ବାବଦରେ ସରକାରଙ୍କ ବି କ'ଣ?
ସରକାର ନ୍ୟାୟ ଦରକାର ମତେ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।